ଆଜ୍ଞା, ବେଳେ ବେଳେ ଗୋଟେ ଗୋଟେ ଛୋଟ ଛୋଟ କଥାକୁ ନେଇକି ଆମ ମାଇଣ୍ଡରେ ବହୁତ କ'ଣ ହୁଏ, ମାଇଣ୍ଡଟା ପୁରା ଡିଷ୍ଟର୍ବ ହେଇଯାଏ। ହଁ, ଆମେ କିଛି ଆଗ ପଛ ବିଚାର କରିନପାରୁ। ସେହି ଟାଇମ୍ରେ ଆମକୁ ପୁରା ଏକାନ୍ତରେ ବସିକି ନିଶ୍ଚିତ ଶାନ୍ତ ମନରେ ଭାବିବାର ଅଛି, କଥାଟା କେଉଁ ମୋଡ଼କୁ ଯାଉଛି। ହଁ ଆଜ୍ଞା, ଆମେ ଯଦି ଶାନ୍ତ ମନରେ ଥରେ ଡିସିସନ୍ଟା ଆମେ ନେବା, କେଉଁ ଷ୍ଟେପ୍ଟା ଆମେ ଆଗକୁ ବଢ଼େଇଲେ କ'ଣ ହେବ, ଯଦି ଥରେ ଭାବିପାରିବା, ତାହେଲେ ନିଶ୍ଚିତ ସମସ୍ୟାରୁ କ'ଣ ହେବ, ଆମକୁ ରାହଟା ଦିଶିବ। ହଁ ଆଜ୍ଞା, ତ ମୁଁ ଏଇଠି କହି ରଖିବି, ଯେତେବେଳେ ବି ଯାହା କିଛି ବି ଆସୁଛି ଜୀବନରେ, ଥରେ ନିଶ୍ଚିତ ଶାନ୍ତ ମନରେ ତାକୁ ଭାବନ୍ତୁ। ମୁଁ ତ ଛୋଟବେଳୁ ବାପାଙ୍କଠୁ ଶୁଣିଛି, ଯାହା ବି ମୁଁ କରେ, ମୋର ଭୁଲ ଭାଲ ତ ହୁଏ ଜୀବନରେ, କିନ୍ତୁ ତାକୁ 5 ଥର ଭାବେ, ତାପରେ ଷ୍ଟେପ୍ଟା ବଢ଼ାଏ। ହଁ ଆଜ୍ଞା, ତ ଏଇ ରାହଟାକୁ, ଏଇ ସୂତ୍ରଟାକୁ ନିଶ୍ଚିତ ମନେ ପକାଇବା ଯାହା ବି ଆମେ କାମ କରୁଛେ। ମଣିଷ ଛୋଟ ଛୋଟ କଥାରେ ଏବେ କ'ଣ କରେ, ବହୁତ ବଡ଼ ବଡ଼ ଷ୍ଟେପ୍ ନେଇଯାଏ ଆଜ୍ଞା, ଏପରିକି ତା ଜୀବନ ବି ଚାଲିଯାଏ, ନିଜ ଲୋକଙ୍କଠୁ ବି ଦୂରେଇ ଯାଏ। ତ ଆମକୁ ଶାନ୍ତ ମନରେ ଭାବିବାର ଅଛି, ତାପରେ ଯାହା କିଛି ଡିସିଜନ୍ ନେବାର ଅଛି। ଆଉ ଗୋଟେ କଥା କହିବି ଯେ ଆମର କଥାରେ ସବୁବେଳେ ଶାଳୀନତା, ସବୁବେଳେ ମଧୁରତାଟା ରଖିବା। ଏହାଦ୍ୱାରା ଆମ ସମ୍ପର୍କରେ କେବେ ଫାଟ ହେବ ନାହିଁ ଆଜ୍ଞା। ହଁ, ଜୟ ଜଗନ୍ନାଥ।